ଆଜିର ଏହି ଦୁଃଖଦ ଘଟଣା ପାଇଁ ଆମର ଅଞ୍ଚଳବାସୀ ସମସ୍ତେ ଆମେ ମର୍ମାହତ ଅଟୁ। କାରଣ ଆଜି ସମସ୍ତଙ୍କ ଅଞ୍ଚଳର ସମସ୍ତଙ୍କ ପାଖରେ ଶୋକର ଛାୟା ଖେଳିଯାଇଛି। ଆମର ଅଞ୍ଚଳର ଅନେକ ଶିଶୁ ଉପକୃତ ହେଉଥିଲେ ମାନନୀୟ ସ୍ୱର୍ଗତ ପଲଉ ପ୍ରଧାନ ସାର୍ଙ୍କ ଦ୍ୱାରା, କାରଣ ସେ ବିନା ମୂଲ୍ୟରେ ମଧ୍ୟ ଚିକିତ୍ସା କରି ଦୀନ ଦୁଃଖୀ ଦରିଦ୍ରଙ୍କର ଜଣେ ଦରଦୀ ବନ୍ଧୁ ଥିଲେ। ସେ ତାଙ୍କର ଏହି ଚିକିତ୍ସା ସେବା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସମସ୍ତଙ୍କ ହୃଦୟରେ ରହିପାରିଛନ୍ତି। ତେଣୁକରି ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ବିଶେଷ ଭାବରେ ପ୍ରାୟତଃ କହିବାକୁ ଗଲେ 26ଟା ଗ୍ରାମ ପଞ୍ଚାୟତ ତାଙ୍କ ଉପରେ ନିର୍ଭରଶୀଳ ଥିଲେ ଏବଂ ତାଙ୍କର ଶୂନ୍ୟସ୍ଥାନ ତ କେହି ପୂରଣ କରିପାରିବ ନାହିଁ। ଏ ଏକ ଅପୂରଣୀୟ କ୍ଷତି ବାସ୍ତବିକ ଆମର ଅଞ୍ଚଳ ପାଇଁ ବିଶେଷ ଭାବରେ। ତେଣୁକରି ଆଜିର ଏହି ଦୁଃଖଦ ଘଟଣା ପାଇଁ ସମସ୍ତେ ତ ଆମେ ମର୍ମାହତ। ତଥାପି ତାଙ୍କର ଅମର ଆତ୍ମାର ସଦ୍ଗତି ଚିନ୍ତନ କରି ଭଗବାନଙ୍କ ପାଖରେ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି କେବଳ ପ୍ରାର୍ଥନା କରିବି।